Jagannath friends, welcome to my vlog. Friends, ମୁଁ ଆଜି ଯେଉଁ ନ୍ୟୁ ରେସିପିଟି ବନେଇବି, ଜହ୍ନି ଆଳୁ ବଡ଼ି ବେସର, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଶିଳରେ ସୋରିଷ, ଲଙ୍କା, ରସୁଣକୁ ବାଟି ସାରିଲିଣି ଭଲ ଭାବରେ। ଦେଖନ୍ତୁ, ଜହ୍ନି କାଟି ସାରିଲିଣି, ଆଳୁ କାଟି ସାରିଲିଣି, ଆଉ କଖାରୁ ଫୁଲ, ତା ସାଙ୍ଗେ ଟୋକେଇ ଚାଙ୍ଗୁଡ଼ି ଫୁଲ ଆଉ କିଛି ଧନିଆ ପତ୍ର କାଟି ସାରିଲିଣି। ଏବେ ଚାଲନ୍ତୁ ଜହ୍ନି ଆଳୁ ବଡ଼ି ବେସର ବନେଇବା। ଏବେ କରେଇ ବସେଇଦେବା। ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ କଡ଼େଇରେ ଅଳ୍ପ କିଛି ତେଲ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସୋରିଷ ଆଉ ଲଙ୍କା ନେଇଛି ଫୁଟେଇବା ପାଇଁ। କରେଇ ଏବେ ତାତିଗଲାଣି ତେଲ। ଏବେ ଚାଲନ୍ତୁ ପକାଇବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସୋରିଷ ଲଙ୍କା ଫୁଟି ଆସିଲାଣି। ଏବେ ଚାଲନ୍ତୁ କଟା ହେଇଥିବା ଜହ୍ନିକି ପକାଇବା। ଏବେ ଦେଖନ୍ତୁ, ଜହ୍ନି ପକାଇ ସାରିଲିଣି। ଏବେ କଟା ଯାଇଥିବା ଆଳୁ ଏବେ ପକାଇବା। ତାକୁ ଟିକେ ଏପଟ ସେପଟ କରି ଟିକେ ଲେଉଟେଇ ଦେବା। ଟୋକେଇ ଚାଙ୍ଗୁଡ଼ି ଫୁଲ ଆଉ କଖାରୁ ଫୁଲ ଯେଉଁ ନେଇଥିଲି, ଏବେ ତା ଉପରେ ପକାଇବା। ଫ୍ରେଣ୍ଡସ୍, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ କିଛି ହଳଦୀ ପାଉଡ଼ର ପକାଇବା। ଲୁଣ ହଳଦୀ ପକାଇକି ଏମିତି ଏପଟ ସେପଟ କରି ଟିକେ ଲେଉଟେଇ ଲେଉଟେଇ ଦେବା। ଫ୍ରେଣ୍ଡସ୍, ଭଲ ଭାବରେ ଏମିତି ଲେଉଟାଇ ଲେଉଟାଇ ଲେଉଟାଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଏପଟ ସେପଟ କରି ଟିକେ ଲେଉଟେଇ ଦେବା। ଲେଉଟାଇ ସାରିଲା ପରେ ଏବେ ଯେଉଁ ବେସର ନେଇଛି, ଚାଲନ୍ତୁ ଉପରେ ପକାଇବା। ବେସର ଦେଇକି ଏପଟ ସେପଟ କରିବାନି। ଏବେ ବର୍ତ୍ତମାନ ଘୋଡ଼ଣୀ ଦେଇଦେବା।
ତାକୁ ସିଝିବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ଯେଉଁ ଜହ୍ନି ଆଳୁ ଆଉ ନେଇଥିଲି ଟୋକେଇ ଚାଙ୍ଗୁଡ଼ି ଫୁଲ, ତାକୁ ସିଝିବା ପାଇଁ ଆମେ 15 ମିନିଟ୍ କି ଅଧଘଣ୍ଟା ଛାଡ଼ିଦେବା। ବେସର ଆଉ ପନିପରିବା ସିଝିଲାଣି ନା ନାହିଁ। ଆଳୁ ଜହ୍ନି ବର୍ତ୍ତମାନ ସିଝିଗଲାଣି। ଏବେ ଯେଉଁ ବଡ଼ି ନେଇଥିଲି, ଏବେ ବଡ଼ି ପକେଇବା। ପନିପରିବା ସିଝିଗଲାଣି, ଦେଖନ୍ତୁ ବେସର। ଫ୍ରେଣ୍ଡସ୍, ଏବେ ଜହ୍ନି ଆଳୁ ଆଉ ବଡ଼ି ବେସର ହେଇଗଲାଣି। ଏବେ ଧନିଆ ପତ୍ର ପକାଇଦେବା। ଫ୍ରେଣ୍ଡସ୍, ଜହ୍ନି ଆଳୁ ବଡ଼ି ବେସର ରେଡ଼ି। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।